ଜଣେ ସେଠଜୀ ଥିଲେ ଆଜ୍ଞା, ତାଙ୍କ ମୁଣ୍ଡରେ ପଇସା ରୋଜଗାର କରିବାର ଭୂତ ପଶିଗଲା। ଅର୍ଥ ରୋଜଗାର କଲେ, ପ୍ରତି ମୁହୂର୍ତ୍ତରେ ଅର୍ଥ ଚିନ୍ତା ମୁଣ୍ଡରେ ପଶିଲା। ଖଟିବାକୁ ଆରମ୍ଭ କଲେ। ଖଟିଲେ ଖଟିଲେ, ଏମିତି ଖଟିଲେ, ଏମିତି ବୁଦ୍ଧି ପ୍ରୟୋଗ କଲେ, ପ୍ରଚୁର ଧନ ଏକତ୍ରିତ କଲେ। ବର୍ଷ ବର୍ଷ ବିତିଗଲା ଆଜ୍ଞା। ଏତେ ଧନକୁ ଏକତ୍ରିତ କରିଥିବା ମିତ୍ର ପାଖରେ କିଛି ମିତ୍ର ପହଞ୍ଚି ପଚାରିଲେ, ମୈତ୍ରେ, ବହୁତ ଧନ ତ ରୋଜଗାର କଲ, ଏବେ ଚାଲ ଆମେ ଟିକେ ତୀର୍ଥବ୍ରତ କରିବା, ଭଗବାନଙ୍କୁ ଟିକେ ଡାକିବା। ସୁଧୀ ସଜ୍ଜନ ବୃନ୍ଦ, ଆଜି ସେଠଜୀ କହୁଅଛନ୍ତି, ମିତ୍ର ପଚାରୁଅଛନ୍ତି, ଯେତିକି ଧନ କମେଇଲ କମେଇଲ, ଆସ ଏବେ ଟିକେ ଧର୍ମ ମାର୍ଗରେ ଯିବା, ଟିକେ ଆଧ୍ୟାତ୍ମିକ ମାର୍ଗରେ ଯିବା, ତୀର୍ଥବ୍ରତ କରିବା, ଭଗବାନଙ୍କୁ ଟିକେ ଭଜନ କରିବା, ଭଗବାନଙ୍କୁ ଟିକେ ଭକ୍ତି କରିବା। ଏ ଜୀବନରେ କ'ଣ ଅଛି, କିଏ କ'ଣ ନେଇକି ଯାଇଛି, କିଏ କ'ଣ ଆଣିକି ଆସିଥିଲା? କହିଲେ, ଆସ, ବହୁତ ତ ଧନ କମେଇଲ, ଏବେ ଟିକେ ତୀର୍ଥବ୍ରତ ଟିକେ କରିବା, ସତସଙ୍ଗ ଟିକେ କରିବା, ସାଧୁସଙ୍ଗ ଟିକେ କରିବା, କେଉଁଠି ଯାଗଯଜ୍ଞ କରିବା, ଦାନ ପୁଣ୍ୟ ଟିକେ କରିବା। କହିଲେ, ମିତ୍ର କହୁଛ ଯେ ଠିକ୍ କଥା, ଏବେ ମୋ ହାତରେ ସମୟ କାହିଁ, ଏବେ ମୁଁ ଟିକେ ଆଉ କିଛି ଧନ କମେଇବା ପାଇଁ ଚାହୁଁଛି। ଏତେ ଧନ କମେଇଛନ୍ତି, ଯେତେ ପୁରୁଷ ବସିକି ଖାଇଲେ ବି ସୁଦ୍ଧା, ଭୋଜନ କଲେ ବି ମଧ୍ୟ ସେ ଧନ କେବେ ସରିବ ନାହିଁ। ଧନ କମେଇ କମେଇ 60 ବର୍ଷ ପୁରି ଯାଇଅଛି। ଯେଉଁଦିନ ତାଙ୍କର ଜନ୍ମର 60 ବର୍ଷ ପୁରି ଯାଇଅଛି, ସେଦିନ 60ତମ ଜନ୍ମ ମହୋତ୍ସବକୁ ପାଳନ କରୁଅଛନ୍ତି, ଧୁମଧାମରେ ପାଳନ କରୁଅଛନ୍ତି। ଦିବା 2 ଘଟିକା ସମୟରୁ ମୁଣ୍ଡରେ ପଶିଲା, କେତେ ଧନ କମେଇଛି, ଏବେ ତ 60 ବର୍ଷ ପୁରିଗଲା। ମିତ୍ର ତ କହୁଥିଲେ ଆଧ୍ୟାତ୍ମିକ ଜଗତକୁ ଯିବା, ଭଗବାନଙ୍କୁ ଟିକେ ଡାକିବା, ଯେତିକି ଧନ କମେଇଛେ ସେତିକି ସବୁ ଧନକୁ ହିସାବ କଲେ। ହିସାବ କରିଦେଇ ସନ୍ଧ୍ୟା ସୁଦ୍ଧା, ସନ୍ଧ୍ୟା ସମୟରେ ଉତ୍ସବ ଆରମ୍ଭ ହେଇଗଲା। ଅଡ଼ୋଶୀ ପଡ଼ୋଶୀ, ବନ୍ଧୁବାନ୍ଧବ, ମିତ୍ର ସ୍ୱଜନ ଯିଏ ଯେତେ ଯୁଆଡ଼େ ଥିଲେ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲେ। ସମସ୍ତେ ଆସିଲେ। ଆନନ୍ଦର ସହିତ, ଉଲ୍ଲାସର ସହିତ ଜନ୍ମଦିନଟିକୁ ସେଠଜୀ ବନ୍ଧୁମାନଙ୍କ ମେଳରେ ପାଳନ କଲେ। ପାଳନ କରି ସାରିଛନ୍ତି ତ ସମସ୍ତେ ଯେଝା ଘରକୁ ଯେଝା ଫେରି ଯାଇଅଛନ୍ତି। ରାତି 12ଟା ବାଜିଲା। ସେଠଜୀ ନିଜର ଶୟନ କକ୍ଷକୁ ଗଲେ। ଶୀତତାପ ନିୟନ୍ତ୍ରକ ଯନ୍ତ୍ର ଲାଗିଅଛି, ଏସି ଲାଗିଅଛି। ଏସିକୁ ଅନ୍ କଲେ, ଶୋଇ ପଡ଼ିଲେ। ଭଲ ନିଦ ଟିକେ ହେଲା। ନିଦ ଯେତେବେଳେ ହେଇଛି ନା, ସେଇ ସମୟରେ କଳା ପୋଷାକ ପିନ୍ଧି ଭୟଙ୍କର ରୂପରେ କେହି ଜଣେ ଆସି ତାଙ୍କ ବିଛଣାକୁ ଟାଣିବାକୁ ଆରମ୍ଭ କଲେ, ଗୋଡ଼କୁ ଟାଣିବାକୁ ଆରମ୍ଭ କଲେ। ସେଠଜୀ ଭୟରେ, ସେଠଜୀଙ୍କର ନିଦ ଭାଙ୍ଗିଗଲା। ଚାହିଁ ଦେଖିଲେ, କହିଲେ, କିଏ ତମେ? ନା, ଜାଣିପାରୁନ ଆମେ କିଏ? ଏବେ ତମ ସମୟ ହେଇଗଲା, ତମକୁ ଯିବାର ଅଛି, ତମକୁ ଆମେ ନେଇଯିବୁ। ସେଠଜୀ ଦିନ 2ଟା ବେଳେ ଚିନ୍ତା କରିଥିଲେ, ସବୁ ଧନକୁ ଏକତ୍ରିତ ମୁଁ କରିଅଛି, ଆଉ ଧନ ରୋଜଗାର କରିବି ନାହିଁ। 60 ବର୍ଷ ଆଜି ପୁରିଗଲା, ରାତି ପାହିଲେ, ମୋର ଆଉ ଧନ ରୋଜଗାର କରିବାର କୌଣସି ଆବଶ୍ୟକତା ନାହିଁ। ଯେତେବେଳେ 60 ବର୍ଷ ଜନ୍ମଦିନ ମୋର, 60ତମ ଜନ୍ମଦିନ ମୋର ସରିଯିବ ନା, ତା ପରଦିନ ଠାରୁ ମୁଁ ତୀର୍ଥ ବ୍ରତ ବାର ସବୁ କରିବି। ସୁଧୀ ସଜ୍ଜନ ବୃନ୍ଦ, ଜୀବନରେ ଯେତେବେଳେ ଆମେ ଜନ୍ମ ହେଲେ, ସେତେବେଳେ ଆମେ ଭଗବାନଙ୍କ ପାଖରେ କୌଣସି ଲେଖାପଢ଼ି କରି ଆସିନଥିଲେ, କୌଣସି ଏଗ୍ରିମେଣ୍ଟ କରି ଆସିନଥିଲେ, ମୁଁ 60 ବର୍ଷ ପରେ ଭଗବତ କାର୍ଯ୍ୟ କରିବି, ମୁଁ ଆହୁରି ଅଧିକ ସମୟ ବଞ୍ଚିବି, ଏମିତି କିଛି ଆମେ ଲେଖିକି ଆସିନଥିଲେ। କେତେବେଳେ ବି ଆମମାନଙ୍କର ନିଶ୍ୱାସ ଟିକକ ଚାଲିଯିବ, ଏ ପ୍ରାଣ ପବନ ଟିକକ ଚାଲିଯିବ, ଆଉ ଆମ ହାତରେ କିଛି ନଥିବ, ପ୍ରାଣ ସତା ଉଡ଼ିଯିବ। କେହି ରହି ନାହିଁ, ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ସେଠଜୀ ଭାବିଥିଲେ, 60 ବର୍ଷ ଜନ୍ମ ଦିବସ ମୋର ସରିଗଲା, ମୁଁ ରାତି ପାହିଲେ ତୀର୍ଥବ୍ରତ କରିବି। କିନ୍ତୁ ଶୟନ କକ୍ଷରେ ପାଖରେ ପହଞ୍ଚି ଯାଇଅଛନ୍ତି ଯମଦୂତ, କଳା ପୋଷାକ ପରିଧାନ କରିଅଛନ୍ତି, ଅତି ଭୟଙ୍କର ରୂପ। ସେଠଜୀଙ୍କ ବିଛଣାକୁ ଟାଣି ଆଣିଲେ, କହିଲେ, ଗୋଡ଼କୁ ଟାଣି ଆଣିଲେ, ଆସ, ତମର ସମୟ ହେଇଗଲା, ଆଉ ଏଠି ରହିବା ଦରକାର ନାହିଁ। ସେଠଜୀ କହିଲେ, ତୁମେ ଏଠି କେମିତି ଆସିଲ? କହିଲେ, ଆମେ ସବୁଠିକି ଯାଇପାରୁ। ନା, କାହିଁକି ଆସିଛ? ନା, ତମକୁ ନେବା ପାଇଁ। ନା, ମୋତେ ନେବା ପାଇଁ କାହିଁକି? ନା, ତୁମର ସମୟ ସରିଯାଇଛି। କହିଲେ, ଠିକ୍ ଅଛି, ଯଦି ମୋତେ ତମେ ନେବାକୁ ଚାହୁଁଛ, ଯେତିକି ଧନ ଦୌଲତ ମୁଁ କମେଇଛି ତମକୁ ମୁଁ 50% ଦେଇଦେବି। ତମେ ଗୋଟିଏ କାମ କର, ମୋର ଅନୁରୋଧ, ମୋର ଅନୁନୟ ବିନୟ, ମୋତେ ଗୋଟିଏ ବର୍ଷ ବଞ୍ଚିବା ପାଇଁ ସମୟ ଦିଅ। କହିଲେ ହେଇପାରିବନି, ଆମର ସେ ଲାଞ୍ଚ ଦରକାର ନାହିଁ, ଆମର ସେ 50% ସମ୍ପତ୍ତିରେ କୌଣସି ଆବଶ୍ୟକତା ନାହିଁ। ଏବେ ହିଁ ଏକ ବର୍ଷ ନୁହଁ, ଏକ ମିନିଟ୍ ମଧ୍ୟ ତମକୁ ଦେଇ ହେବ ନାହିଁ। ମୁଁ କହିଲି ଠିକ୍ ଅଛି, ମୋତେ କିଛି ସମୟ ଦିଅ, ମୁଁ ଗୋଟିଏ ପତ୍ରଟିଏ ଲେଖେ, ଗୋଟିଏ ଚିଠିଟି ଲେଖେ, ଚିଠିଟିଏ ଲେଖିବା ପାଇଁ ସମୟ ଦିଅ। ଯମଦୂତ ତାକୁ ଚିଠିଟି ଲେଖିବା ପାଇଁ ସମୟ ଦେଲେ। ଚିଠିରେ କ'ଣ ଲେଖିଲେ ସଜ୍ଜନ ବୃନ୍ଦ ଜାଣନ୍ତି? ଚିଠିରେ ଲେଖିଲେ, ପାଖ ରୁମ୍ରେ ନିଜର ପୁତ୍ର ଶୟନ କକ୍ଷରେ ଶୋଇ ଅଛନ୍ତି, ଚିଠି ଲେଖୁଛନ୍ତି, ପ୍ରିୟର ପୁତ୍ର, ତୁ ଜାଣିବୁ ଜୀବନ ସାରା ଧନ କମେଇ କମେଇ ମୁଁ ଆଜି ମୋ ଜୀବନକୁ ବର୍ବାଦ କରିଦେଇଅଛି। ଏ ମନୁଷ୍ୟ ଜନ୍ମ ଯେଉଁଥିପାଇଁ ହେଇଥାଏ, ମନୁଷ୍ୟ ଜନ୍ମର ଲକ୍ଷ୍ୟ ଯାହା ଥାଏ, ମୁଁ ସେ ଲକ୍ଷ୍ୟକୁ ପୂରଣ କରିପାରିଲିନି। ଜୀବନ ସାରା ମୁଁ ଧନ କମେଇଲି, କିନ୍ତୁ ଜୀବନ ସାରା ମୁଁ ଆନନ୍ଦ ଟିକେ ପାଇଲି ନାହିଁ। ଆଜି ଯେତିକି ଧନ କମେଇଲି ସବୁ ଧନ ଏ ଯମଦୂତଙ୍କୁ ଦେଇ ଜୀବନରେ ବଞ୍ଚିବା ପାଇଁ ଏକ ମିନିଟରେ ମଧ୍ୟ ମୁଁ ଖରିଦି କରିପାରିଲି ନାହିଁ, କିଣିପାରିଲି ନାହିଁ। ସବୁ ଧନକୁ ଦେଇଦେଲା ପରେ ବି ମୋତେ ଗୋଟିଏ ମୁହୂର୍ତ୍ତ ବଞ୍ଚିବା ପାଇଁ ସମୟ ମିଳିଲା ନାହିଁ। ଧନରେ ଗୋଟିଏ କଥା ମୁଁ ଆଜି ଶିକ୍ଷା କଲି, ଜୀବନରେ ତୁ ବହୁତ ପଇସା କମେଇବୁ ବାପା, ତୁ ତ କର୍ମ କରିବୁ, ବହୁତ ପଇସା କମେଇବୁ, କିନ୍ତୁ ମନେ ରଖିବୁ ପଇସା କମେଇବୁ ଠିକ୍ ଅଛି, କିନ୍ତୁ ପଇସା କମେଇବା ସାଥେ ସାଥେ ତୁ ତୀର୍ଥ କରିବୁ, ବ୍ରତ କରିବୁ, ଦାନ କରିବୁ, ପୁଣ୍ୟ କରିବୁ, ସେବା କରିବୁ, ଭଜନ କରିବୁ, ତ ଜୀବନ ସାର୍ଥକ ହେବ। ନାଇଁ ତ ମୋରି ଭଳି ଜୀବନ ତୋର ସବୁ ପଇସା, ଯେତେ ଜୀବନରେ ଯେତେ ପଇସା ମୁଁ ଇନକମ୍ କରିଛି, ଯେତେ ଅର୍ଥ ମୁଁ ଇନକମ୍ କରିଛି, ସବୁ ଅର୍ଥ ଯଦି ପ୍ରଦାନ କରିଦିଆଯାଏ, ଏକ ସେକେଣ୍ଡ ଜୀବନ କିଣି ହେଇପାରିବନି ବାପା। ମୋର କଥା ତୁ ରଖିବୁ, ମୋର ବେଳ ହେଇଗଲା, ମୁଁ ଯାଉଛି। ଏତିକି ମନେ ରଖିବୁ, ଜୀବନ ସାରା ତୁ ପଇସା କମା, ଭଗବାନଙ୍କୁ ଡାକ, ଜୀବନରେ କିଛି ଆନନ୍ଦ ମିଳିବ।